ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ଅସ୍ତିଆ ଗ୍ରାମର ସ୍ୱର୍ଗତ ଗଦାଧର ଦାସଙ୍କ ପତ୍ନୀ ମାଳତୀ ଦାସଙ୍କ ଦୁଇ ବଖରା ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଲିଭାଇବାକୁ ବିଫଳ ହେବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ମାଳତୀ ଜଣେ ବିଧବା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇନଥିଲେ। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଘରଟି ନଷ୍ଟ ହୋଇଯିବାରୁ ସେ ବେସାହାରା ହୋଇପଡ଼ିଛନ୍ତି। ତେବେ ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ନାଁଟା ଆପଣଙ୍କର?
ମାଳତୀ ଦାସ।
କ'ଣ କେମିତି ନିଆଁ ଲାଗିଲା?
ମୁଁ ଜାଣିନି କିଛି।
କେତେବେଳେ ଲାଗିଲା?
କେତେବେଳେ ମୁଁ ତ ସନ୍ଧ୍ୟାବେଳେ ଯାଇଥିଲି ନା ସିଆଡ଼କୁ, ଆସିଲା ବେଳକୁ ତ ମୁଁ ଥିଲି ଏଠି, ଆଉ ଏମାନେ ଦେଖିକି କଲେ ଆଉ।